କାର୍ଯ୍ୟକ୍ରମ ଆରମ୍ଭ କରିବା ବନ୍ଧୁ ରାଜନୀତିରୁ, କାରଣ ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ତା ଭଳିଆ ନୀତି ଖୋଜିଲେ ବି ଆପଣଙ୍କୁ ମିଳିବନି। ଆପଣଙ୍କ ଖୋଜା କଥା କିଆଁ କହିଲ? କାହିଁକିନା ଏବେ ଆମେ ଖୋଜିବୁ କାହାକୁ ନା ଜଣେ ପୋଷ୍ଟର ବୟଙ୍କୁ। ଆପଣଙ୍କ ବୟ କ'ଣ ଆଜ୍ଞା? ହୋ, ଇଂରାଜୀ କହିଲା ବେଳକୁ ଟିକେ ଆଜ୍ଞା ଆମେ ମାନେ ଗିଲପିଚ ହେଇଯାଉଛି। ପୋଷ୍ଟର ବୟ ଆପଣ ପଚାରି ଦେଇପାରନ୍ତି, ସୁଧିବୁନ୍ଦ ହଇଓ, ରାଜନୀତିରେ ତ ସବୁ ପାଚିଲା ମଣିଷ, ତା ଭିତରେ ପୁଣି ବୟ କେଉଁଠୁ ଆଇଲେ? ଆହା, ପାଚିଲାଙ୍କ ଭିତରେ ବି ବନିଲା ଲୋକ ଅଛନ୍ତି ନା, ଆଉ ସେ ବନିଲା ଲୋକଙ୍କ କାଟତି ମୋ ବୋଉ କିରେ, ମାନେ ବିଶ୍ୱାସ କରନ୍ତୁ, ଆପଣ ଦେଖିବେ ମାନେ ହଲିଯିବେ, ଚହଲିଯିବେ, ଦୋହଲିଯିବେ। ଆପଣ କହିବେ ସିଏ କିଏ କି ଆଜ୍ଞା? ସିଏ ଇଏ କି? ମାନେ ସିଏ ଇଏ। ଓମ୍ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ୍ନମୃତଂ ମର୍ତ୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନ ଦେବ ଜାତି ଭୁବନାନି ପଶ୍ୟନ୍। ଆପଣ କହିବେ କ'ଣ ଶ୍ଲୋକ ବୋଲିଲ ଆଜ୍ଞା? ଇଏ ହେଉଛନ୍ତି ଅରୁଣଙ୍କର ଆରାଧନା, ସୂର୍ଯ୍ୟ ଦେବତାଙ୍କ ଆରାଧନା। ସେଇ ଅରୁଣ, ଅରୁଣାୟ ନମଃ। ସେ ହିଁ ତ୍ରାଣକର୍ତ୍ତା, ସେ ଗୋଟେ ପ୍ରକାର ହର୍ତ୍ତାକର୍ତ୍ତା। ଅବଶ୍ୟ ବ୍ରାକେଟ ଭିତରେ ସେ ପ୍ରଖର, ସେ ତେଜମୟ, ସେ କାନ୍ତମୟ, ସେ ଶକ୍ତିମୟ, ମୋ ବୋଉ କିଏ, ସେ ଉତ୍ତପ୍ତ, ସେ ପୁଣି ସଂକ୍ଷିପ୍ତ, ସେ ସପ୍ତ ରଙ୍ଗର ସମାହାର, ସକଳ ଶକ୍ତିର ଆଧାର। ଆପଣ ଚୁପ୍ ଗରମ ପଗଲା କରିଦେବ ନା କ'ଣ? ଏତେ ଗୁଣୀ ଲୋକ ଅଛନ୍ତି, ମାନେ ସେ ଖାଲି ଗୁଣୀ, ତାଙ୍କ ଚାହାଣୀ ଏମିତି ଆଜ୍ଞା, ସେ ସଭିଙ୍କ ଭିତରେ ଜଳ ଜଳ ହେଇକି ଦୁଶିବେ, ଗଣି ହେଇଯିବେ। ଆପଣ କହିବେ ଥୁକୁଲ ପକା ଆଜ୍ଞା, ସିଏ ସ୍ୱୟଂ ହେଉଛନ୍ତି, ମାନେ କ'ଣ ଆମେ କହିବୁ, ଆପଣ ତାଙ୍କ ମୁହଁରୁ ଶୁଣନ୍ତୁ।
ହାଏ ହିରୋ..ଆଇ ଲଭ ୟୁ।
ଦେଖିଲେ, ହାଏ ହିରୋ..ଆଇ ଲଭ ୟୁ। କୋଉ ଷ୍ଟାଇଲରେ ପୁଣି?
ହାଏ ହିରୋ..ଆଇ ଲଭ ୟୁ। ହାଏ ହିରୋ..ଆଇ ଲଭ ୟୁ। ହାଏ ହିରୋ..ଆଇ ଲଭ ୟୁ।
କୋଉ ଷ୍ଟାଇଲରେ, କୋଉ ମାନେ କନଫିଡେନ୍ସରେ ସେ ଚୁଚୁମା ଉପମା ଦେଇକି କଥାଟା କହିଲେ, ଆପଣମାନେ ଦେଖୁଛନ୍ତି ଟି? ହଁ, ମାନେ ସିଏ ବଲିଉଡ ଚୁଚୁମା ଷ୍ଟାରମାନଙ୍କୁ ବି ବଳିଯିବେ, ପଛରେ ଛାଡ଼ିଦେବେ। କଥା କୋଉ କୋଉ ଚୁଚୁମି ଦେଉଛନ୍ତି, କମି ଖେଳେଳି। ଆଉ କ'ଣ କହିଲେ?
ବାଇଟ୍।
ତାଙ୍କୁ କୁଆଡ଼େ କିଏ ପଚାରିଲେ, ଆପଣ ଆଉ ଆଜିକାଲି ଟିଭିରେ ବାଇଟ୍ ଦେଉନାହାନ୍ତି? ସାର୍ କ'ଣ ଉତ୍ତର ଦେଲେ ଶୁଣନ୍ତୁ।
ମୁଁ ତ ଟିଭିରେ ଫଟୋ, ପେପରରେ ପୋଷ୍ଟର, ଆଉ ମୋତେ କାହିଁକି ଡରଉଛ? ସବୁଠୁ ମ୍ୟାକ୍ସିମମ୍ ଟିଭିରେ ଫଟୋ ଆଉ ପେପରରେ ପୋଷ୍ଟର କିଏ ହେଇଛି? ମୁଁ ହେଇଛି।
ସେ ଟିଭିରେ ଫଟୋ, ପେପରରେ ପୋଷ୍ଟର। ଆମେ କ'ଣ କହିଥିଲୁ? ଓ ବୋଉ ରାଣରେ କି ଡାଇଲଗ୍ ଭାଇ ଆମର ମାରିବେ, ବିଶ୍ୱାସ କରନ୍ତୁ, ବେଳେବେଳେ ଅମିତାଭ ବଚ୍ଚନ ବି ଦୁଇଥର ଭାବିବ, ସେପଟକୁ ପକେଇବ ଡାଇଲଗ୍ ମାରିଲା ବେଳକୁ। କିନ୍ତୁ ସାର୍ ସଟାଙ୍କିନା ତୁଣ୍ଡ କଲି, ଫଟାଙ୍କିନା ଡାଇଲଗ୍ ଚଟାଙ୍କିନା କହିବେ। ପରୋକ୍ଷରେ କହିଦେଲେ ସେ ହେଉଛନ୍ତି ପୋଷ୍ଟର ବୟ, କହିଲେ କି ନାହିଁ?
ସବୁଠୁ ମ୍ୟାକ୍ସିମମ୍ ଟିଭିରେ ଫଟୋ ଆଉ ପେପରରେ ପୋଷ୍ଟର କିଏ ହେଇଛି? ମୁଁ ହେଇଛି।
ଆପଣ ଦେଖୁଛନ୍ତି ସାର୍ କ'ଣ ଗୋଟେ ବାଇଟ୍ ଦେବେ ଯେ ମାଳ ମାଳ ସାମ୍ବାଦିକ ଘେରି ହେଇଛନ୍ତି, ମାଳ ମାଳ କ୍ୟାମେରା ସଜ ହେଉଛି। ଦିନ ଥିଲା ସାର୍ଙ୍କୁ ଏମିତି ସାମ୍ବାଦିକମାନେ 8 ପ୍ରହର ଘେରିକି ରହୁଥିଲେ। ଆଜି ଫେର ସାର୍ଙ୍କର ଭାଗ୍ୟ ବୋଧେ ଉଦୟ ହେଲା ନା କ'ଣ, ଘେରିଲେ। ଆଉ ସାର୍ ବାଇଟ୍ କେତେବେଳେ ଦେବେ?
ଦେବି, ରାଇଟ୍ ଟାଇମ୍।
ଆଉ ସେ ଟାଇମ୍ରେ ଦେବେ, ସେ ରାଇଟିଆ ଲୋକ, ଘଣ୍ଟାକୁ ଅଣ୍ଟାରେ ମାରିକି ସେ ବୁଲନ୍ତି। ହଉ ଭାଇ, ସେଥିରେ କିଛି କଥା ନାହିଁ, ସେ ତାଙ୍କ ଟାଇମ୍ରେ ବାଇଟ୍ ଦିଅନ୍ତୁ, ଆମ ଟାଇମ୍ ହେଲା ଆମେ ଆଗକୁ ଯାଉଛୁ। ଜୟ ଜଗନ୍ନାଥ ଭାଇ, ଠିକ୍ରେ ଥାଅ।